ନମସ୍କାର, ଆମ କଥା ଆମ ସ୍ମୃତିର ଆଉ ଏକ ସୁନ୍ଦର ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶୋଭନ। ଆପଣମାନେ ବହୁତ ସାରା ଅପେକ୍ଷା କରିଥିବେ କି ଆମ କଥା ଆମ ସ୍ମୃତି କେବେ ଭିଡ଼ିଓ ଆଣିବ ଆଉ ଆପଣମାନଙ୍କୁ ଟିକେ ମନୋରଞ୍ଜନର ଖୋରାକ ଯୋଗାଇବ। ତ ସେଥିପାଇଁ ଆଜି ଯେହେତୁ ବିଶ୍ୱ ପଖାଳ ଦିବସ, ଆଜି ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସ, ସେଇ ଖୁସିରେ ଆଜି ଆମେ ପଖାଳର ଗୋଟେ ଆୟୋଜନ କରୁଛୁ। ଓଡ଼ିଆମାନଙ୍କର ପ୍ରାଣ ପ୍ରିୟ ହେଉଛି ପଖାଳ। ଆତ୍ମତୃପ୍ତି ଆମକୁ ବହୁତ ଲାଗେ ଯଦି ଆମେ ପଖାଳ ଖାଇଦିଅନ୍ତି। କାମକୁ ଯାଉଛନ୍ତି ଆମେ, ଗୋଟେ ପଖାଳ ଖାଇଦେଲେ ଟିକେ ଶାନ୍ତି ଲାଗେ, ଟିକେ ଥକାପଣ ବି ମେଣ୍ଟାଇବା ପାଇଁ ଆମେ ପଖାଳ ଖାଇଦିଅନ୍ତି, ଆଉ ଟିକେ ବଡିକୁ ଏନର୍ଜେଟିକ୍ ବି କରିବା ପାଇଁ ଆମେ ପଖାଳ ଖାଆନ୍ତି। ତ ସେଥିପାଇଁ ପଖାଳର ଆଉ କୌଣସି ବିକଳ୍ପ ନାହିଁ। ଓଡ଼ିଆମାନଙ୍କର ପ୍ରାଣ ପ୍ରିୟ ଆଉ ଓଡ଼ିଆମାନଙ୍କର ହେଉଛି ମନୋବଳ ହେଉଛି ଗୋଟେ ପ୍ରକାର ପଖାଳ। ତ ସେଥିପାଇଁ ଆଉ ଡେରି ନକରି ଆମର ଆଜି ପଖାଳର ବିଭିନ୍ନ ପ୍ରକାର ଆଇଟମ୍ ହେଇଛି। କ'ଣ କ'ଣ ସବୁ ମା ଆଜି ଆମ ପାଇଁ ବନେଇଛନ୍ତି, ଯେହେତୁ ଆମେ ଲେଟ୍ରେ ଭିଡ଼ିଓ ଅପଲୋଡ଼ କରୁଛୁ, ତଥାପି ଆପଣମାନଙ୍କ ପାଇଁ କ'ଣ କ'ଣ ସବୁ ବନେଇଛନ୍ତି ଆପଣମାନଙ୍କ ଭିଡ଼ିଓ ଜରିଆରେ ଆପଣମାନେ ଦେଖିପାରୁଥିବେ। ଦେଖିବା ସବୁ କ'ଣ କ'ଣ ବନେଇଛନ୍ତି ଆଉ ଆପଣମାନଙ୍କୁ ଆଶା କରିବି ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି କ'ଣ କ'ଣ ସବୁ ଆଇଟମ୍ ବନା ହେଇଛି ସେ ବିଷୟରେ ଆମେ ଜାଣିବା। ପ୍ରଥମ ହେଇଛି ଦହି ପଖାଳ। ଦହି ପଖାଳରେ ଟିକେ ଧଣିଆ ପତ୍ର ପଡ଼ିଛି, ଲେମ୍ବୁ କଟା ମଧ୍ୟ ପିସ୍ ପଡ଼ିଛି। ତା ସହିତ ହେଇଛି ପଣସ କଠା ସୋରିଷ ଦେଇକି, ଆଳୁ ପଡ଼ିକି, ବାଇଗଣ ପଡ଼ିକି ଗୋଟେ ଭଜା, ସୋରିଷ ବାଟଣ ଭଜା ହେଇଛି। ଟମାଟୋ ପୋଡ଼ା, ମୋର ଯୋଉଟା ଅଲ୍ ଟାଇମ୍ ଫେଭରେଟ୍, ବହୁତ ସୁନ୍ଦର ଟମାଟୋ ପୋଡ଼ା। ଆଳୁ ପୋଡ଼ା ମଧ୍ୟ ହେଇଛି। ତାପରେ ଧଣିଆ ଚଟଣି ଆପଣମାନେ ଦେଖିପାରୁଥିବେ। ତା ସହିତ ଶାଗ ଭଜା ହେଇଛି। ଇଏ ହେଉଛି କଳମ ଶାଗ ଭଜା। ତା ସହିତ କ'ଣ ଅଳ୍ପ ଟିକେ କ'ଣ ବନ୍ଧାକୋବି ବୋଧେ ପଡ଼ିଛି। ବଡ଼ିଚୁରା ଆମମାନଙ୍କର ପ୍ରାଣ ପ୍ରିୟ। ପଖାଳ ସହିତ ଯୋଉଟା ମଷ୍ଟ ଆଗେ ନିହାତି ନହେଲେ ନ ହୁଏ, ପଖାଳ ସହିତ ଯୋଉଟା ନିହାତି ଆଗେ ଦରକାର ବଡ଼ିଚୁରା, ତ ବଡ଼ିଚୁରା ହେଇଛି। ଟିକେ ପାଟିକି ଖଟା ମିଠା କରିବା ପାଇଁ ଆଚାର ହେଇଛି। ତାପରେ ବାଇଗଣ ପୋଡ଼ା, ଟିକେ ସୋରିଷ ତେଲ ପକେଇ ଦେଇକି ବାଇଗଣ ପୋଡ଼ା ଯୋଉ ଦଳିକି ଖାଇଲେ ପଖାଳ ସହିତ ଯୋଉ ଓହୋ କି ଆତ୍ମା ଶାନ୍ତି ଲାଗେ। ଏତିକି ଆଇଟମ୍ ଆମର ହେଇଛି। ବର୍ତ୍ତମାନ ସମୟ ହେଉଛି ଆମେ ଗୋଟେ ପରେ ଗୋଟେ ଆଇଟମକୁ ଆଗେ ଟିକେ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଟିକେ ଟମାଟୋ ପୋଡ଼ାକେ ଆଗେ ଟିକେ ଲୁଣ ଫୁଣ ପକେଇକି ତାକୁ ଆଗେ ଟିକେ ସଜାଡ଼ି ଦିଏ, ଝୋଳ କରିଦିଏ। ଏଇଟା ହେଉଛି ଟମାଟୋ ଝୋଳ, ଟମାଟୋ ପୋଡ଼ା ଝୋଳ। ଆମର ଗ୍ୟାସ୍ ନୁହେଁ, ଆମର ଚୁଲିରେ ପୁରା ଓଡ଼ିଆ ଅଥେଣ୍ଟିକ୍ ୱେରେ ଆମର ପୋଡ଼ା ହେଇଛି ଟମାଟୋ, ଯୋଉଟାକି ସମସ୍ତଙ୍କୁ ଭଲ ଲାଗେ। ଚୁଲି ଜିନିଷଟା ଯେମିତିକି ଆପଣମାନେ ବି ଜାଣିଥିବେ, ଚୁଲି ଜିନିଷଟା ଯେତେ ଖାଇବା ପାଇଁ ଯେତେ ସ୍ୱାଦ, ଯେତେ ସୁଆଦିଆ ଲାଗେ, ଗ୍ୟାସ୍ ପୋଡ଼ା କି ଆଉ କୌଣସି ଏଥିରେ ସେତେ ସୁଆଦିଆ ଲାଗେନି। ସେଥିପାଇଁ ଟମାଟୋ ପୋଡ଼ାଟା ଚୁଲିରେ ହେଇଛି, ଆଳୁ ପୋଡ଼ା ବି ଚୁଲିରେ ହେଇଛି, ତାପରେ ବାଇଗଣ ପୋଡ଼ା ମଧ୍ୟ ଚୁଲିରେ ହେଇଛି। ସବୁ ମାଆଙ୍କ ହାତ ରନ୍ଧା ଚୁଲି ପୋଡ଼ା ଏସବୁ ବହୁତ ମାନେ ମୋତେ ଲାଗେ ତ ଏସବୁ ଗୋଟେ ପୁଣ୍ୟ ଫଳ। ଆଜିକାଲି ଯୁବପିଢ଼ି ଯେଉଁ ସମାଜ ଯେଉଁ ଆମେ ଦେଖୁଛନ୍ତି ବହୁତ ଆଗକୁ ଗଲାଣି, ପାଶ୍ଚାତ୍ୟ ସଭ୍ୟତାରେ ବହୁତ ଆଗେଇଛି, ବହୁତ ଭଲ କଥା, କିନ୍ତୁ ଆମ ଓଡ଼ିଆ ପରମ୍ପରାକୁ ଭୁଲିଯିବାଟା ସବୁଠୁ ବଡ଼ ଖରାପ କଥା। ଯେଉଁଟା ଭଲ ପରମ୍ପରା, ଯେଉଁଟା ସଂସ୍କାର ଅଛି, ଯେଉଁ ପରମ୍ପରାରେ ଆମେ ନିଜକୁ ପ୍ରେଜେଣ୍ଟ କରିପାରୁଛନ୍ତି, ତ ଆମେ ସେଇ ପରମ୍ପରାକୁ କାହିଁକି ଭୁଲିଯିବା? ତ ଆମର ହେଇଗଲା ବର୍ତ୍ତମାନ କ'ଣ, ଟମାଟୋ ପୋଡ଼ା ହେଇଗଲା। ତାପରେ ବର୍ତ୍ତମାନ ଆମେ କ'ଣ କରିବା? ଆଳୁ ପୋଡ଼ା। ଆଳୁ ପୋଡ଼ାରେ ମୁଁ ପକେଇଛି ପିଆଜ, ଲଙ୍କା, ଟିକେ ଜଷ୍ଟ ଲୁଣ ପକେଇବି, ବାସ୍। ଆଳୁ ପୋଡ଼ାରେ ଆଳୁ ପୋଡ଼ା ମୋତେ ବହୁତ ପସନ୍ଦ ଆଜ୍ଞା। ଆପଣମାନଙ୍କୁ କେମିତି ଲାଗେ ଆଳୁ ପୋଡ଼ା ଟିକେ କମେଣ୍ଟ କରିକି ଜଣାନ୍ତୁ। ଯେଉଁମାନଙ୍କୁ ଆଳୁ ପୋଡ଼ା ପସନ୍ଦ ସେମାନେ ନିହାତି ଭାବରେ ଆମ ଭିଡ଼ିଓରେ ଗୋଟେ କମେଣ୍ଟ ଦେବେ। ଆମ ଘରର ଚୁଲି ଆଳୁ ପୋଡ଼ା, ତ ଆମ ଘରକୁ ନିଶ୍ଚିତ ଆସନ୍ତୁ। ଏଇସବୁ ଅଥେଣ୍ଟିକ୍ ଖାଦ୍ୟ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଖୁଆଇବୁ। ଆସନ୍ତୁ ଆସନ୍ତୁ। ଆଳୁ ପୋଡ଼ାକେ ଯୋଉ ଆଉ ଗୋଟେ ବଢ଼ିଆ କଥା ଆପଣଙ୍କୁ ଏଇଠି ଦେଖେଇବା ପାଇଁ ଚାହିଁବି, ବଢ଼ିଆ ଜିନିଷଟି ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି। ଆଳୁ ପୋଡ଼ାକେ ଏ ଯୋଉ ଦେଶୀ ପିଆଜ ପଡ଼ିଛି, ଦେଶୀ ପିଆଜ, ଏ ଯୋଉ ଗୋଲ ଗୋଲ ପିଆଜ, ନର୍ମାଲ ପିଆଜଠୁ ଦେଶୀ ପିଆଜର ଟେଷ୍ଟଟା 10 ଗୁଣା ଆଜ୍ଞା ଅଧିକ। କିଛି ନଥାଉ ସେ ଆଳୁ ପୋଡ଼ା ଟିକେ ଦେଶୀ ପିଆଜ, ଗୋଟେ କଞ୍ଚା ଲଙ୍କା, ଟିକେ ତୋରାଣୀ ପାଣି ଆଜ୍ଞା, ଏତିକି ବହୁତ ଭଲ। ମୁଁ ତ ଏତେ ଭଲ ଭାବରେ ଦଳାଦଳି ଗୁଡ଼ା କରିପାରେ ନାହିଁ, ଘରେ ସବୁ କରିଦିଅନ୍ତି, ମୁଁ ଖାଇଦିଏ। ଯେହେତୁ ଭିଡ଼ିଓ ଆଜି କରୁଛି, ଟିକେ କଷ୍ଟ ମଷ୍ଟ କରିକି କରୁଛି, ଆପଣମାନେ ମୋତେ କ୍ଷମା କରିବେ ଯଦି କୌଣସି ଭିଡ଼ିଓରେ କିଛି ଭୁଲ ଭଟକା ହେଇଯାଇଥାଏ। ତ ଇଏ ହେଉଛି ଆମର ଆଳୁ ପୋଡ଼ା ଦଳା ହେଉଛି। ଆଳୁ ପୋଡ଼ାକେ ଟିକେ ଆଜ୍ଞା ସୋରିଷ ତେଲ ପକା ହେଇଛି। ସୋରିଷ ତେଲ ପକେଇ ଦେଇକି ଆଳୁ ପୋଡ଼ା ଦଳିକି ଯୋଉ ଖାଦ୍ୟଟା, ଓ ଭାଇ, ତଥାପି ଟେଷ୍ଟ କରିଦେବା। ଲାଜବାବ, ଆର ଆଉ କିଛି ଉତ୍ତର ନାହିଁ। ବର୍ତ୍ତମାନ ଆମର କ'ଣ ହେଇଗଲା ପଖାଳ ସହିତ ଖାଇବା ପାଇଁ? ପଣସ କଠା ସୋରିଷ ବାଟଣ, ଟମାଟୋ ପୋଡ଼ା ଝୋଳ, ଆଳୁ ପୋଡ଼ା ଝୋଳ। ବର୍ତ୍ତମାନ ଆମେ ବାଇଗଣ ପୋଡ଼ା ଆପଣମାନେ ଦେଖିପାରୁଥିବେ। ବାଇଗଣ ପୋଡ଼ାଟା ବି ସେମିତି ଗୋଟେ ବଢ଼ିଆ ଲାଗେ। ବାଇଗଣ ପୋଡ଼ାଟି ଏ ବି ଚୁଲିରେ ପୋଡ଼ା ହେଇଛି। ଚୁଲି ଜିନିଷଟା ନା ପୁରା ଗୋଟେ ତାର ସ୍ୱାଦ, ତାର ସ୍ମେଲ୍, ତାର ସବୁ ଜିନିଷ ସବୁ ଅଲଗା। ଆମେ ଗ୍ୟାସରେ ଯେତେ ପୋଡ଼ିକି ଖାଇଲେ ବି ସେ ତାର ଚୁଲିର ସ୍ୱାଦଟା ନଥାଏ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ବାଇଗଣରେ ବି ମୁଁ ସେମ୍ କଲି ପିଆଜ ନେଇଛି, ଗୋଟେ ଲଙ୍କା ନେଇଛି, ଜଷ୍ଟ ଟିକେ ଖାଲି ଲୁଣ ପକେଇବି, ବାସ୍ ଏତିକି, ବେଶୀ ନାହିଁ, ଏତିକିରେ ହିଁ ଆମର ହେଇଯିବ। ଜଷ୍ଟ ସବୁଥିରେ ମୁଁ ଗୋଟେ ଗୋଟେ କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣମାନେ ଭାବୁଥିବେ ଏ କେତେ କଞ୍ଚା ଲଙ୍କା ଖାଉଛନ୍ତି। ବର୍ତ୍ତମାନ ବାଇଗଣ ପୋଡ଼ାକୁ ବି ଚକଟା ସରିଲାଣି, ସିଏ ବି ମଧ୍ୟ ରେଡି। ତା ସହିତ ଖଟା ମିଠା ଆଚାର ଅଛି, ଆପଣମାନେ ଯେମିତି ଦେଖିପାରୁଥିବେ। ତା ସହିତ ବଡ଼ିଚୁରା ଅଛି, ଧନିଆ ଚଟଣି ଅଛି, ଶାଗ ଅଛି, ସବୁ ରେଡି ହେଇଗଲା। ଏବେ କେବଳ ପେଟ ପୂଜା ହବ। ତ ଏବେ ଷ୍ଟାର୍ଟ କରିବା କୋଉଠୁ? ମୋର ଆଜ୍ଞା ପ୍ରିୟ ହେଉଛି ଆଳୁ ପୋଡ଼ା। ତ ପ୍ରଥମେ ମୁଁ ଆଳୁ ପୋଡ଼ାକୁ ହିଁ ଷ୍ଟାର୍ଟ କରି କହୁଛି କେମିତି କ'ଣ ହେଇଛି ପଖାଳର ଏଇ ଆସର। ମାଇଣ୍ଡରେ ବହୁତ କିଛି ଆସୁଛି, ପୁଣି ବହୁତ କିଛି ପୁରୁଣା ସ୍ମୃତିକୁ ଫେରି ଯାଉଛି। ତଥାପି ସେ ପୁରୁଣା ସ୍ମୃତିକୁ ମନେ ପକାଇ ଦେବା ପାଇଁ, ଗାଁର ସେଇ ପୁରୁଣା ଜିନିଷକୁ ମନେ ପକାଇ ଦେବା ପାଇଁ, ଆପଣମାନଙ୍କୁ ଭିଡ଼ିଓରେ ଟିକେ ଖୁସି ଦେବା ପାଇଁ ଏସବୁର ଆରେଞ୍ଜମେଣ୍ଟ। ତ ଆଉ ଡେରି ନକରି ଟିକେ ଏବେ ଖାଇବି, ଆପଣମାନଙ୍କୁ ବି ଜଣେଇବି କେମିତି କ'ଣ ଲାଗୁଛି ପଖାଳ ଦିବସରେ ଏଇ ପଖାଳ। ଆଳୁ ପୋଡ଼ାରୁ ମୁଁ ଆରମ୍ଭ କରୁଛି। କଲି ପିଆଜ, ଓ ହୋ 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 ହୋ, ଭାବିଲି ଖାଇଲା ବେଳେ କିଛି ଗୋଟେ କହିବି, ଆଉ ଗୋଟେ ଗୁଣ୍ଡା ନେଇଗଲି। ଏତେ ଭଲ ଲାଗୁଛି ଆଳୁ ପୋଡ଼ା, ବହୁତ ଦିନ ପରେ ଖାଇଲି। ବହୁତ ସୁନ୍ଦର, ବହୁତ ସୁନ୍ଦର ଚୁଲି ଆଳୁ ପୋଡ଼ା, ଏକ୍ସେଲେଣ୍ଟ। ଏବେ ମୁଁ ଟେଷ୍ଟ କରିବି ଆଉ ଗୋଟେ ଗୁଣ୍ଡା ସହିତ, ଆଉ ଗୋଟେ ପଖାଳର ଇଏ ସହିତ। ପଣସ କଠା ସୋରିଷ। ବହୁତ ବଢିଆ ହେଇଛି। ତାପରେ ମୁଁ ଏବେ ଟେଷ୍ଟ କରୁଛି ଟମାଟୋ ପୋଡ଼ା। ପିଲାମାନଙ୍କ ପାଇଁ ଟମାଟୋ ପୋଡ଼ା ଆଜ୍ଞା ବଢିଆ ଲାଗିବ, ବହୁତ ବଢିଆ ହେଇଛି। ବର୍ତ୍ତମାନ ବାଇଗଣ ପୋଡ଼ା ଗୋଟେ ଛୋଟ ପିଆଜ ସହ। ଲାଜବାବ, ବହୁତ ସୁନ୍ଦର, ବହୁତ ବଢିଆ। ବର୍ତ୍ତମାନ ମୁଁ ଅଗ୍ରସର ହେଉଛି ବଡ଼ିଚୁରା ଅଭିମୁଖେ। ବଡ଼ିଚୁରାରେ ଆଗେ ରସୁଣ ଆଉ ଲଙ୍କା ପଡ଼ିଛି। ମୋର ରସୁଣ ବହୁତ ପସନ୍ଦ। କିଏ କିଏ ପିଆଜ ମଧ୍ୟ ପକାନ୍ତି, କିନ୍ତୁ ମୋତେ ରସୁଣ ପକେଇଲେ ବେଶୀ ଭଲ ଲାଗେ। ପଖାଳ ସହିତ ବଡ଼ିଚୁରାଟା ଖାଇବା। ବହୁତ ବଢିଆ। ଏବେ ଗୋଟେ କଥା ଭାରି ମନେ ପଡୁଛି, ପିଲାଦିନେ ଯେତେବେଳେ ସ୍କୁଲରୁ ଆମେ ଛୋଟବେଳେ ଆସୁଥିଲୁ, ବ୍ୟାଗ ଏମିତି ଫୋପାଡ଼ି ଦେଇକି ମା ରାନ୍ଧି ଦେଇଥିବେ ପଖାଳ ବଡ଼ିଚୁରା, ତା ସହିତ ଶାଗ ଭଜା ଟିକେ, ତା ସହିତ ଗୋଟେ ବାଇଗଣ ପୋଡ଼ା। ଓହୋ, ସେଇ ପୂର୍ବ ଦିନର ବଡ଼ିଚୁରା ଆଜି ମୋତେ ସେଇଭଳିଆ ସମାନ ଲାଗୁଛି। କ'ଣ କହିବି, ସେଇ ପିଲାଦିନକୁ ପୁଣି ଥରେ ମୁଁ ଫେରିଯିବା ପାଇଁ ଚାହିଁବି। ସମସ୍ତେ ଆପଣମାନେ ବି ନିଶ୍ଚିତ ଭାବରେ ଫେରିଯିବା ପାଇଁ ଚାହୁଁଥିବେ, କାହିଁକି ନା ସେ ପିଲାଦିନର ସ୍ମୃତି ଆଉ ପଖାଳ ଏହାର ଗୋଟେ ନିଆରା ଗୋଟେ ଅନୁଭୂତି। ଯେତେ ଆପଣ ସ୍ମୃତି ବାଣ୍ଟିଥାନ୍ତୁ, ପଖାଳ ଖାଇବାର ସ୍ମୃତି ସବୁବେଳେ ନିଆରା ହେଇଥିବ। ଯେହେତୁ ପଖାଳ ସ୍ପେଶାଲ, ଆମେ ସେଇ ସ୍ପେଶାଲ ପର୍ସନଙ୍କ ସହିତ ବସି ପଖାଳ ଖାଉ, ତ ସେଥିପାଇଁ ପଖାଳ ଆଉ ଗୋଟେ ଫିଲିଙ୍ଗସ୍ ବହୁତ ବଢିଯାଏ। ସେଥିପାଇଁ ତ ଆମକୁ ବେଶୀ ସାରା ଭଲ ଲାଗେ ପଖାଳ ଜିନିଷ। ତାପରେ ପଖାଳ ଆମକୁ ବହୁତ ଏନର୍ଜି ଦିଏ। ମୁଁ ଏତିକି ଖାଇସାରିକି ଆଉ କାଲି ପୁରା ମୋତେ ଲାଗୁଛି ମୁଁ ପୁରା ଶୋଇବି, କେବଳ ଶୋଇବି। ପଖାଳ ଯେହେତୁ ଗୋଟେ ନିଶା ପୁରା, ମାନେ ଆମର ଗୋଟେ ଓଡ଼ିଆ ପ୍ରାଣ ପ୍ରିୟ, ତ ଏଇଟା ବହୁତ ଭଲ ହେଇଛି ବଡ଼ିଚୁରା। ଆଉ ଡେରି ନକରି ଏବେ ଆମେ ଟିକେ ଶାଗ ଅଭିମୁଖେ ଯିବା, କାହିଁକି ନା ବେଶୀ ଲୋକ ଶାଗ ମଧ୍ୟ ଖାଆନ୍ତି। ପଖାଳ ଶାଗ ଯେମିତି ଗୋଟେ କଥାରେ ନାହିଁ, ମୋ ପଖାଳ ଶାଗ ମତେ ବଡ଼। ଏଇ ପଖାଳ ଆଉ ଶାଗ ଟିକେ ଖାଇବା। ମୁଁ ତ ଏତିକି ଆପଣଙ୍କୁ କହିବି ଭିଡ଼ିଓ ଜରିଆରେ, ପଖାଳଟି ଆଜ୍ଞା ଏତେ ଭଲ ହେଇଛି, ଏତେ ସବୁ ଆଇଟମ୍ ବି ଦରକାର ନାହିଁ। ଖାଲି ଆଳୁ ବଡ଼ିଚୁରା ହେଲେ ହେଲା, ଖାଲି ଆଳୁ ଆଉ ବଡ଼ିଚୁରା ହେଲେ ହେଲା, ଏତେ ସୁନ୍ଦର ହେଇଛି ସବୁ। ତ ଆପଣମାନେ ଦେଖିଲେ ଏଇ ଏଇ ସବୁ ଆଇଟମ୍ ଆଜି ବନାଯାଇଛି ପଖାଳ ଦିବସ ଅବସରରେ। ମୁଁ ଏଗୁଡ଼ା ସବୁ ଖାଇକି ସାରିବି। ଭିଡ଼ିଓରେ ତ ଆଉ କହିହେବ ନାହିଁ ମୁଁ କେତେ କ'ଣ ଖାଇଲି, କାହିଁକିନା ଆପଣମାନେ ମୋତେ ଗାଳି ବି କରିପାରନ୍ତି। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ସାରା ଭଲ ଲାଗିଥିବ ଆଉ ଆମ ଆଇଟମ୍ ବି ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ଆଜ୍ଞା ଜମା ବି ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା ଆମ ସ୍ମୃତି। ନମସ୍କାର।